ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ମା ଶାରଳା। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମ ଚ୍ୟାନେଲ ନାଁ ହେଉଛି ମିକ୍ସ ଓଡ଼ିଆ ଚ୍ୟାନେଲ। ଆଜି ଆପଣମାନଙ୍କୁ ମୁଁ ମା ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିର ବିଷୟରେ କିଛି ଇତିହାସର କିଛି ତଥ୍ୟ ମୁଁ ଜଣାଇବାକୁ ଚାହୁଁଛି। ଯଦି ଏହି ଭିଡ଼ିଓ ମାଧ୍ୟମରେ ଯଦି ମୋର କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ମୁଁ ଏତିକି ଅନୁରୋଧ କରୁଛି। ଆଜି ଆସନ୍ତୁ ଜାଣିବା ମା ଶାରଳା ମନ୍ଦିର ବିଷୟରେ। ଓଡ଼ିଶା ଇତିହାସରେ ଯବନମାନେ ହିନ୍ଦୁ ମନ୍ଦିର ଗୁଡ଼ିକୁ ଆକ୍ରମଣ କରୁଥିଲେ। ଆକ୍ରମଣ କରି ସେ ସବୁ ମନ୍ଦିରର ସବୁ ଧନ ସମ୍ପତ୍ତି ସବୁ ଲୁଣ୍ଠନ କରି ନେଉଥିଲେ। ସେଥିପାଇଁ ଦେବଦେବୀମାନଙ୍କୁ ସେତେବେଳେ ଲୁଣ୍ଠନ କରିବାରୁ ବଞ୍ଚାଇବା ପାଇଁ ପାତାଳି କରାଯାଉଥିଲା। ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କୁ ପାତାଳି କରାଯିବାର ତ ସମସ୍ତେ ଜାଣିଛନ୍ତି। ଆଫଗାନ ଓ ଯବନମାନଙ୍କ ଆକ୍ରମଣରୁ ମା ଶାରଳାଙ୍କୁ ମଧ୍ୟ ରକ୍ଷା କରିବା ପାଇଁ ମଧ୍ୟ ପାତାଳି କରାଯାଇଥିଲା। ପ୍ରଥମେ ମା ଶାରଳାଙ୍କର ପ୍ରାଚୀନ ମନ୍ଦିର ବଡ଼ ଶାରଳା ଗ୍ରାମରେ ପ୍ରତିଷ୍ଠିତ ହୋଇଥିଲା। ଏହି ମନ୍ଦିରରେ ସୁନ୍ଦର କାରୁକାର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର ବୋଲି ଶୁଣାଯାଏ। ମନ୍ଦିରରେ ଧନଧାନ୍ୟ ପ୍ରଭାବରେ ଆକୃଷ୍ଟ ହୋଇ ଯବାନମାନେ ମନ୍ଦିରକୁ ଲୁଣ୍ଠନ କରିବାକୁ ଆସିଥିଲେ। ମନ୍ଦିର ଲୁଣ୍ଠନ ସହିତ ମା ଶାରଳାଙ୍କୁ ମଧ୍ୟ ତାଙ୍କ ସାଥିରେ ନେଇଯିବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ ଥିଲା। 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଗଜପତି ଥିଲେ ମୁକୁନ୍ଦ ଦେବ। ସେ ବଙ୍ଗ ଅଧିକାର କରିବାକୁ ଯିବାବେଳେ ସେହି ସୁଯୋଗରେ ଆଫଗାନୀ ସୁଲେମାନଙ୍କ ସେନାପତି କଳାପାହାଡ଼ ବାରବାଟୀ ଦୁର୍ଗକୁ ଲୁଣ୍ଠନ କରିଥିଲେ ଓ ଏହାପରେ ମା ଶାରଳାଙ୍କ ମନ୍ଦିର ମଧ୍ୟ ଆକ୍ରମଣ କରିବା ପାଇଁ ଆସୁଥିଲେ। ଏହି ଖବର ପାଇ ମା ଶାରଳାଙ୍କର ଜଣେ ସେବକ ମାଆଙ୍କ ଶାଢ଼ୀ ପିନ୍ଧି ମନ୍ଦିର ଭିତରକୁ ଯାଇଥିଲେ ଓ ମାଆଙ୍କ ମୂର୍ତ୍ତିକୁ ଆଣି ଏକ ବଡ଼ ଜଳପାତ୍ରରେ ଲୁଚାଇ ରଖିଥିଲେ। ସେହି ଜଳପାତ୍ରକୁ କାଖେଇକିରି ଆଣି ମନ୍ଦିର ଭିତରକୁ ବାହାରୁଥିବା ସମୟରେ କଳାପାହାଡ଼ ସହିତ ଦେଖା ହୋଇଥିଲା। ସେହି ସମୟରେ କଳାପାହାଡ଼ଙ୍କୁ ବହୁତ ଜୋରରେ ଶୋଷ ଲାଗୁଥାଏ। ସେ ପୂଜାରୀଙ୍କ ହାତରେ ଜଳପାତ୍ର ଦେଖି ତାହାଙ୍କୁ ପାଣି ପିଇବା ପାଇଁ ମାଗିଥିଲେ। ପୂଜାରୀ କହିଲେ, ମୁଁ ପାଣି ଆଣିବା ପାଇଁ ଯାଉଛି ଏବଂ ପାଣି ଆଣି ଫେରିଲା ବେଳେ ମୁଁ ଆପଣଙ୍କୁ ପାଣି ପିଇବା ପାଇଁ ଦେବି। ପରେ ସେହି ସେବକ ଜଣକ ବିଶ୍ୱମ୍ବର ପୋଖରୀର ଗଣ୍ଡ ପାଣିରେ ଜଳପାତ୍ର ସହ ମାଆଙ୍କର ପ୍ରତିମାକୁ ପାତାଳି କରିଦେଇଥିଲେ। ଠିକ୍ ସେହି ସମୟର କଥା। ପୁରାଣ ଶାସ୍ତ୍ର ଅନୁସାରେ ସେତିକିବେଳେ କଳାପାହାଡ଼ର ଡରରେ ତ ମାଆଙ୍କୁ ପାତାଳି କରାଯାଇଥିଲା। ମାଆଙ୍କୁ ଯେଉଁଠି ପାତାଳି କରାଯାଇଥିଲା, ସେଇ ବିଶ୍ୱମ୍ବର ପୋଖରୀର ନଦୀକୁ ସବୁବେଳେ ପରଶୁରାମ ସ୍ନାନ କରିବା ପାଇଁ ଆସୁଥିଲେ। ସେ ସ୍ନାନ କରିବା ସମୟରେ ତାଙ୍କ ଧନୁ ତୀରକୁ ରଖିକିରି ଯାଆନ୍ତି। ପରଶୁରାମଙ୍କର ଧନୁର ତୀର ବହୁତ ଶକ୍ତିଶାଳୀ। ସେ ଯେଉଁଠି ଧନୁର ତୀରକୁ ରଖନ୍ତି, ତାହା ମାଟିରୁ 2 ଆଙ୍ଗୁଳି ତଳକୁ ଦବି ଯାଇଥାଏ। କିନ୍ତୁ ଏଠାରେ ବିଶ୍ୱମ୍ବର ପୋଖରୀ ପାଖରେ ଯେତେବେଳେ ଧନୁ ତୀର ରଖି ସେ ଗାଧୋଉଥିଲେ, ସେତେବେଳେ ଦେଖିଲେ ଯେ ଧନୁ ତୀର ତଳକୁ ଦବିବା ପରିବର୍ତ୍ତେ 2 ଆଙ୍ଗୁଳି ଉପରକୁ ଉଠିକିରି ରହିଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏଠି ଏମିତି କ'ଣ ଶକ୍ତି ଅଛି ଯେ ଯେଉଁଠି ଧନୁ ତୀର ଉପରକୁ 2 ଆଙ୍ଗୁଳି ଉଠିକିରି ଅଛି? ଏହା ସେ ଜାଣିବା ପାଇଁ ଧନୁ ତୀର ସାହାଯ୍ୟରେ ସେ ମାଟିକୁ ଖୋଳିବାକୁ ଲାଗିଲେ। ଏହାଦ୍ୱାରା ଖୋଳିବା ଦ୍ୱାରା ସେ ମା ଶାରଳାଙ୍କୁ ସେଇଠି ପାଇଥିଲେ। ଯେହେତୁ ଧନୁ ତୀରରେ ଖୋଳା ହୋଇ ମା ଶାରଳା ବାହାରିଥିଲେ, ସେଥିପାଇଁ ତାଙ୍କର ନାଁ ସେଇଠି ଦିଆହେଇଛି ମା ଶାରଳା। ଏହିଭଳି ଭାବେ ଏହି ଶକ୍ତିପୀଠର ଆବିର୍ଭାବ ହୋଇଛି। ଏଇଠି ଝଙ୍କଡ଼ବାସିନୀ ମା ଶାରଳା ସମସ୍ତ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ପାଖକୁ ଡାକନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ତାଙ୍କର ଆଶୀର୍ବାଦ ପାଇଁ କେତେ ଦୂର ଦୂରାନ୍ତରୁ ଲୋକମାନେ ତାଙ୍କ ପାଖକୁ ଚାଲି ଆସନ୍ତି। ମାଆର କରୁଣା ବଳରେ ମୂର୍ଖ ବି ପଣ୍ଡିତ ହୋଇଯାଆନ୍ତି। ମାଆଙ୍କର କୃପାରୁ ସିଦ୍ଧେଶ୍ୱର ଦାସ, ଯିଏକି ଶାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଥିଲେ, କୃପାରୁ ସେ ମହାଭାରତ ରଚନା କରିଥିଲେ। ତାଙ୍କର କାମ ଥିଲା ଚାଷ। ସେ ଚାଷୀ କୂଳରେ ଜନ୍ମ, ପାଠଶାଠ କିଛି ଜାଣନ୍ତିନି। ହଠାତ୍ ତାଙ୍କୁ ଶୂନ୍ୟବାଣୀ ହେଲା କି ତୁ ଯା, ମହାଭାରତ ରଚନା କରିବୁ। ସେ କହିଲେ, ମା, ମୁଁ ତ ମୂର୍ଖ, ମୁଁ କିଛି ଜାଣିନି, ମୁଁ କିପରି ମହାଭାରତ ରଚନା କରିପାରିବି? ମା କହିଲେ, ତୋର କିଛି ବ୍ୟସ୍ତ ହେବାର ନାହିଁ, ମୁଁ ନିଜେ ତୋର କଣ୍ଠାଗ୍ରତ ହୋଇ ମହାଭାରତ ରଚନା କରିବି। ସେ ଏହିଭଳି ଭାବେ ମହାଭାରତ ରଚନା କରିଥିଲେ। ଯେହେତୁ ସିଦ୍ଧେଶ୍ୱର ଦାସଙ୍କ ଦ୍ୱାରା ମହାଭାରତ ରଚନା କରାଯାଇଥିଲା, ସେହିଦିନଠାରୁ ସିଦ୍ଧେଶ୍ୱର ଦାସଙ୍କର ନାମ ପରିବର୍ତ୍ତନ ହୋଇ ଶାରଳା ଦାସରେ ହୋଇଯାଇଥିଲା। ଯେହେତୁ ମା ଶାରଳାଙ୍କର ସେ ଦାସ, ତେଣୁକରି ଶାରଳା ଦାସ ନାମରେ ତାଙ୍କୁ ଲୋକମାନେ ସମସ୍ତେ ଜାଣିଥିଲେ। ଏହିପରି ଭାବେ ମାଆଙ୍କର କରୁଣା ସମସ୍ତଙ୍କ ଉପରେ ବିଞ୍ଚି ହେଇଯାଉ। ମାଆଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ମା ଶାରଳା।